ପୁରୀ ଜିଲ୍ଲା ନିମାପଡ଼ା ଗୋପ ବ୍ଲକର ଶତାଧିକ କୁକୁଡ଼ା ଚାଷୀମାନଙ୍କୁ ଫନି ବାତ୍ୟାର କ୍ଷତିପୂରଣ ପ୍ରଦାନରେ ସରକାର ସମ୍ପୂର୍ଣ୍ଣ ଅବହେଳା କରିଛନ୍ତି।
102 4000 ଏଲିଜିବୁଲ୍ ଫାର୍ମର ଅଛନ୍ତି ନିମାପଡ଼ା ଗୋପରେ। ଆମର ବୋଧେ 40ରୁ 50 ଅଛନ୍ତି। ତ ଏମାନଙ୍କୁ ବର୍ତ୍ତମାନ ସୁଦ୍ଧା ଆ ଭିତରୁ କାହାରିକି ଜଣକୁ ମଧ୍ୟ ଏପର୍ଯ୍ୟନ୍ତ ଅନୁଦାନ ମିଳିନାହିଁ। ଆଗାମୀ ଦିନରେ ଆମେ ପ୍ରତିଶ୍ରୁତି ପାଉଛୁ ଯେ ଆମେ ପ୍ରପର ଡକୁମେଣ୍ଟେସନ୍ ହେଲେ ଆମେ ପାଇବୁ, କିନ୍ତୁ ଯଦି ନ ପାଇବୁ ତାହେଲେ ଆମେ ପୁଣି ଆନ୍ଦୋଳନ କରିବୁ। ହାଇକୋର୍ଟ ପର୍ଯ୍ୟନ୍ତ ମଧ୍ୟ ଆମେ ଯିବୁ ଯଦି ଏ ମ୍ୟାଟର ସଲ୍ଭ ନ ହୁଏ।
ଚାଷୀମାନଙ୍କ କ୍ଷୟକ୍ଷତି ଆକଳନରେ ପାତର ଅନ୍ତର ନୀତି, ବିଭାଗୀୟ ମନ୍ତ୍ରୀଙ୍କ ନିର୍ଦ୍ଦେଶ ସତ୍ତ୍ୱେ ପ୍ରଶାସନ ଚାଷୀମାନଙ୍କୁ କ୍ଷତିପୂରଣ ପ୍ରଦାନରେ ଅବହେଳା କରିବା ଏବଂ ସମସ୍ତ ସରକାରୀ ଯୋଜନା ବାବଦରେ ଚାଷୀମାନଙ୍କୁ ସୂଚନା ଏବଂ ସଚେତନରୁ ଅବହେଳା କରିବା ଆଦି ପ୍ରସଙ୍ଗ ଉପରେ ଦିଘାଳଠାରେ ଓଡ଼ିଶା ରାଜ୍ୟ ପୋଲଟ୍ରି ଡେଭଲପମେଣ୍ଟ ଆସୋସିଏସନ ଆନୁକୂଲ୍ୟରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି।
ତାହେଲେ ଡେଲାଙ୍ଗ କେମିତି 90% ହେଲା, ଯେଉଁଠି ଡେଲାଙ୍ଗ 60 କିଲୋମିଟର? ସେଥିପାଇଁ ମୁଁ ଆପଣ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି, ଆପଣ ଟିକେ ଡାଇରେକ୍ଟଲି ଜିଲ୍ଲା ଆମର କଲେକ୍ଟରଙ୍କୁ ପଚାରନ୍ତୁ, ବୁଝନ୍ତୁ। ଆମେ ବି ଏ କଥା ଆମର ସମସ୍ୟା ନହେଲେ ଆମେ ବି ନିମାପଡ଼ାର ସମସ୍ତ ଚାଷୀ ଭାଇମାନେ ଆମେ ଆନ୍ଦୋଳନକୁ ଓହ୍ଲାଇବୁ।
ସହାୟତାରୁ ବଞ୍ଚିଥିବା ସମସ୍ତ କୁକୁଡ଼ା ଚାଷୀ ସହାୟତା ନ ପାଇଲେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସଂଘ ଚେତାବନୀ ଦେଇଛି।
ସରକାରଙ୍କ ସହାୟତା ଯେଉଁ 4 ଲକ୍ଷ ଟଙ୍କା ରହୁଛି, ଆମେ ତା ଦେହରୁ ସେ 4 ଲକ୍ଷ ଟଙ୍କା ଯେମିତି ପାଇପାରିବୁ। ଆମେ କଲେକ୍ଟରଙ୍କ ପାଖକୁ ଯିବୁ, ତାଙ୍କୁ ଦେଖା କରିବୁ। ଯଦି ସେ ଆମର ୟା ଉପରେ ନ କୌଣସି ଇଏ ନ କାର୍ଯ୍ୟକ୍ରମ ନ କଲେ, ଆମେ ତାହେଲେ ଆନ୍ଦୋଳନକୁ ଓହ୍ଲେଇବୁ।
ସମସ୍ୟା ସମାଧାନ ହେଇଛି, ନିଶ୍ଚିତ ଭାବରେ ପଇସା ମିଳିବ, ସାହାଯ୍ୟ ମିଳିବ। ଯଦି ସାହାଯ୍ୟ ନ ମିଳିବ, ତାହେଲେ ନିଶ୍ଚିତ ବିକଳ୍ପ ଭାବରେ ଆମେ ଆନ୍ଦୋଳନକୁ ନିଶ୍ଚିତ ଓହ୍ଲେଇବୁ। ଏଇ କଥା ହେଉଛି ଆମ ସଂଗଠନର ବାର୍ତ୍ତା।
ଏହି ବୈଠକରେ ରାଜ୍ୟ ଚେୟାରମ୍ୟାନ୍ ଅଶୋକ କୁମାର ପ୍ରଧାନ, ସମ୍ପାଦକ ପ୍ରଦ୍ୟୁମ୍ନ କୁମାର ପରିଡ଼ା, କୋଷାଧ୍ୟକ୍ଷ ଜନ୍ମଜୟ ମହାନ୍ତି, ଡେଲାଙ୍ଗ ବ୍ଲକ ସଭାପତି ଗୋପାଳ ଚନ୍ଦ୍ର ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।